20ଟା ଆଇସୋଲେସନ୍ ବେଡ଼୍ ଆମେ ଫଙ୍କସନ୍ ଅଲରେଡ଼ି କରିସାରିଛୁ। ଆହୁରି ମଧ୍ୟ 18ଟି ବେଡ଼୍ ଆମେ ରେଡ଼ି କରିକି ରଖିଛୁ। ଆଉ ଫୁଲ୍ ଫେଜ୍ ICU ଛଅଟା ବେଡ଼୍ ଆମେ ରେଡ଼ି କରିକି ରଖିଛୁ ୱିଥ୍ ଭେଣ୍ଟିଲେଟର୍ ସହିତ। ଯାହା ଗାଇଡ଼ଲାଇନ୍ସ ଅଛି ଆମର, ଗୋଟେ isolation ward, ICU run କରିବା ପାଇଁ ଯାହା ଆମର Government of India, Government of ଓଡ଼ିଶାର ଯାହା ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ଆମେ ପୋଷ୍ଟିଂ ଡାକ୍ତର, staff nurse, fourth grade posting କରୁଛୁ ରାଉଣ୍ଡ ଦ କ୍ଲକ୍। କରୋନା ରୋଗୀ ଆସିଲେ, ଇମର୍ଜେନ୍ସିରେ ଆସିଲେ କି ଆମର ଯାହା ଯେମିତି ଗାଇଡ଼ଲାଇନ୍ସ ଅଛି, ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିକି ତା ପାଇଁ ଆମେ ମେଡ଼ିସିନ ପତ୍ର ରେଡ଼ି କରିକି ରଖିଛୁ। ଏବେ ବର୍ତ୍ତମାନ ଆମର ଯେଉଁଟାକ କୋଭିଡ଼ କିସ୍ ସହିତ ଯେଉଁଟାକ ଆମର MOU ହେଇଛି, ଆମର କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛି, ଆମେ ବି ରଖୁଥିଲୁ। ଏବେ ଆମେ ଗତ 2 ଦିନ ପୂର୍ବରୁ ଆମେ ଦୁଇଟି ପେସେଣ୍ଟ ତାଙ୍କ ସାଙ୍ଗରେ ଯେଉଁ ଆସିଥିଲେ, ଆମର ସଚିବ, 5T ସଚିବ ଆମର ପାଣ୍ଡିଆନ ସାର୍ ଆସିଥିଲେ। ତାକୁ ଗଲା ପରେ, ଭିଜିଟ୍ କରିକି ଗଲା ପରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରି ଆମେ ଦୁଇଟି ପେସେଣ୍ଟ ପଠେଇଛୁ। ଏଠି ବି ଆମର ବର୍ତ୍ତମାନ ସେବା ଚାଲୁ ରଖିଛୁ। 500 ଉପରେ ଆମେ ରକ୍ତ ନମୁନା ପଠେଇଛୁ। ଆଉ ଯେତିକି ଆମର ଆସିଛି, ସବୁଯାକ ଖୁସିର କଥା କି ସବୁଯାକ ନେଗେଟିଭ୍ ଅଛି।